ସବୁ ଧରିକି ଆସିଲି ନା ମୁଁ।
ଆରେ, କୁଆଡ଼େ ଯାଇଥିଲ ଆଜି?
ଆଉ ସପିଂ କରି ଯାଇଥିଲି।
ଆରେ ବାପରେ, ଏତେ ବଡ଼ ବ୍ୟାଗ ଉଠେଇଲ କେମିତି ତ?
ପୁରା ସପ୍ତାହକ ପାଇଁ ଆଣିଛି ହାରି ଆଉ ଅଟୋରେ ପଳେଇ ଆସିଲି ବା।
ମୁଁ ତ
ବାପରେ, ଦେଖୁନୁ ମୁଁ କେତେ ଝାଳ ହେଇଯାଇଛି।
ମୁଁ ଏବେ ଅଫିସରୁ ଜଷ୍ଟ ଆସିଲି।
ଦେଖୁନୁ, ଏଇ ସବୁ ଗୁଡ଼ା ଆଣିଛି ହାରି ଏକାଥରେ, ଯାହା ଦରକାର ନା ଗୋଟେ ୱିକ୍ ପାଇଁ।
ଆରେ ବାପରେ!
ଇଏ ଦେଖ, ପୋଇ।
ଆରେ, ମୁମ୍ବାଇରେ ପୋଇ ବି ମିଳୁଛି?
ହଁ, ଏଇଟା ପୋଇ ଚିଙ୍ଗୁଡ଼ି ବନେଇବି ବୋଲି ପୋଇ ଆଣିଛି। ପତ୍ର ଗୁଡ଼ା ବି ଭଜା କଲେ ବଢିଆ ଲାଗେ ନା? ସେଇଥିପାଇଁ ଆଣିଛି ବା ପତ୍ର।
ସେ ମତେ ଭଲ ଲାଗେ ସେ ଚାଉଳ ପକେଇକି ଭଜା କଲେ।
ଦେଖ, ଭେଣ୍ଡି ଅଧ କିଲୋ ଆଣିଲି।
ବାପରେ, ସବୁ ଶସ୍ତାରେ ମିଳିଗଲା ବୋଧେ, ଏତେ ସାରା ଜିନିଷ ଆଣିକି।
କଲରା କିଲୋ ଆଣିଲି। ହଁ, ବହୁତ ଶସ୍ତାରେ, ବଢିଆ ମାର୍କେଟଟା ଭଲ ମିଳିଗଲା ତ ମୁଁ କହିଲି ନେଇଯିବା। ଏଥିରେ ବିଟ୍ ଆଣିଛି, ତମକୁ ପରଟା ବନେଇକି ଦେବି, ଭଜା ପରଟା। ଆଉ ଏଇଠି ଦେଖ, ଫୁଲକୋବି ଆଉ ଅଦା ଆଣିଛି।
ଆରେ ବାପରେ!
ଇଏ ଦେଖ, ଶାଗ ତମକୁ ଭଲ ଲାଗେ ନା ଏଇ ରେଡ୍ ଶାଗଟା? ସେଇଥିପାଇଁ ନାଲି ବାଲା ଶାଗ ମୋ ଆଖିରେ ପଡ଼ିଲା ଯେ ମୁଁ କହିଲି ନେଇଯିବା, ବହୁତ ଭଲ ପାଆନ୍ତି ମିଶ୍ରାଜି ଏଇଟା, ସେଥିପାଇଁ ତମ ପାଇଁ ସ୍ପେଶାଲ ଅଣା ହେଇଛି। ଆମ୍ବ, ଯେହେତୁ ଆମ୍ବ ସିଜିନ, ଆଉ ଆମ୍ବ ନହେଲେ ହଉଛି କି?
ଏଇଟା କଣ ଗୋଟେ ଅଲଗା type ର ଆମ୍ବ ବୋଧେ?
ଆମ୍ବ ରେଟ୍ କମୁନି ନା, ଆମ୍ବ ରେଟ୍ ସବୁବେଳେ ସେ ସେମ୍ 120 ଟଙ୍କା ନଉଛି। ହଁ, ଇଏ ଟିକେ ଅଲଗା ଟାଇପର ଥିଲା, ବହୁତ ବଢିଆ ବାସ୍ନା ଅଛି।
ଏଇଟା ଗୋଟେ ଅଲଗା ଟାଇପ୍।
ସେ ଟେଷ୍ଟ କରିବା ପାଇଁ ଯେ ବହୁତ ମିଠା ପୁରା, ମାନେ କଣ କହିଲ, ଅମୃତଭଣ୍ଡା ଭଳିଆ ଲାଗୁଛି। ସେଥିପାଇଁ ଏଇଟା ଗୋଟେ ଆଣିଲି, ବଢିଆ ଲାଗୁଛି। ଆଉ ଦେଖ, ଏଇଠି ଆଣିଲି କଦଳୀ।
ଭଲ ଅଠା ଅଠା ଲାଗୁଛି।
କଦଳୀ ରେଟ୍ ବହୁତ ଭଲ ରହୁଛି, 60 ଟଙ୍କା ଜଣ, କେତେ କଦଳୀ।
60 ଟଙ୍କାରେ ଏତେ କଦଳୀ?
ହଁ ବା।
ଆରେ ବାପରେ, ବହୁତ ବଡ଼ ବଡ଼ ତ ଅଛି କଦଳୀ ଗୁଡ଼ା।
ଝିଅକୁ ଭଲ ଲାଗେ ତ।
ଆମ ଓଡିଶା ଆଡେ ତ 10 ଟଙ୍କାରେ ଗୋଟେ।
ତମ ଫେଭରାଇଟ୍ ବନେଇବି ଜହ୍ନି ପୋସ୍ତ, ସେଇଥିପାଇଁ ଦେଖ କେତେ ଜହ୍ନି ଆଣିଛି, ପୁରା କଅଁଳିଆ କଅଁଳିଆ ଜହ୍ନି ଗୁଡ଼ା। ଦେଖ, ବଢିଆ ଜହ୍ନି ଗୁଡ଼ା, ପୁରା ବଢିଆ ବାଛିକି ଆଣିଛି ନା ମୁଁ। ଇଏ ଦେଖ, ଗୁଆଁରା ରାଇ କରିବି।
ପୁରା ଏକ୍ସେଲେଣ୍ଟ।
ମତେ ଭଲ ଲାଗେ।
ଆରେ ବାପରେ!
ଇଏ ଦେଖ, ଧନିଆ ପତ୍ର 20 ଟଙ୍କା ନେଲି ଆଉ ଲଙ୍କା।
ପୁରା ପରିବା ଦୋକାନ ଦବ ବୋଧେ ଏଇଠି ମତେ ଲାଗିଲା।
ଆରେ ବାପରେ, ବହୁତ ସାରା ଆଣିଛି। ଏଇଠି କାକୁଡ଼ି ଆଣିଛି। କାକୁଡ଼ି ମୋ ଝିଅର ବହୁତ ପସନ୍ଦ। ତ କାଲି କ'ଣ ବନେଇବି ମୁଁ ବହୁତ କନଫ୍ୟୁଜ୍। ଦେଖନ୍ତୁ, ଏଠି କେତେ ଟମାଟୋ ଆଣିଛି। ମୋର ତ ଟମାଟୋ ବହୁତ, ମାନେ ସବୁଥିରେ ଟମାଟୋ ଦରକାର। ତ ଏଠି ଯେହେତୁ ଚାହା ଲଭର, ଚାହା ଟିକେ ଟିକେ ପିଉଛି, ସେଥିପାଇଁ ଏଠି ନମକିନ୍ କିଛି ଆଣିଛି ହାରି। ତ ଆଜି ପାଇଁ ସପିଂ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ଝିଅ କହିଲା କି ଏଗୁଡ଼ା ନିଏ, ମୁଁ ଫୁଙ୍କିବି। କହିଲି ହଉ ଠିକ୍ ଅଛି, ନେ, ଆଉ କ'ଣ କରିବା। ତ ଏଠି ଦେଖନ୍ତୁ, ମକା ଆଣିଛି 50 ଟଙ୍କାରେ ତିନିଟା ମକା, ବହୁତ ବଢ଼ିଆ ଥିଲା। ମକା ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖୁ ଦେଖୁ ଇଚ୍ଛା ହେଲା, ଆଣିଲି ହାରି। ତ ଏଇଠି ଦେଖନ୍ତୁ, ଝିଅ ଲାଗି ଚୁଡ଼ି ଆଉ ମେହେନ୍ଦି ଆଣିଛି। ସବୁ ଆଣିଥିଲି ହାରି, ପ୍ରାୟ ଏଇ ଗୋଟା ବାକି ଥିଲା, ତ ଆଣିଲି। ଦେଖନ୍ତୁ, ମୋ ଲାଗି ଏଠି ଚୁଡ଼ି ସପିଂ କରିଛି। ଚୁଡ଼ିଟା କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଲୋକ ସେଇଠି ଭିଡ଼ ଥିଲେ, ନେଉଥିଲେ। ତ ସେଥିପାଇଁ ମୁଁ ବି ଗୋଟେ ଆଣିଲି ହାରି ସେଥିରୁ। ଆଉ ତ ରଜକୁ କାଲି ପୁରା ଷ୍ଟାଇଲ୍ ମାରିକି ବୋବାଲ କରିବୁ। ତ ଏଇଠି ଜାଣିଛନ୍ତି ନା, ଏଇଠି ବ୍ୟାଗ୍।